ଡାକ୍ତରୀ ପାଠ୍ୟକ୍ରମର ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀରେ ପଛୁଆ ବର୍ଗଙ୍କ ପାଇଁ 27 ଓ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ କେବଳ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ତାଲିକା ବ୍ୟବହାର ହେବ। ରାଜ୍ୟ ସରକାର ଓବିସି ତାଲିକା କରିପାରିବେ ନାହିଁ। ତେବେ ରାଜ୍ୟ ସରକାର ପୂର୍ବରୁ ଜାତିଭିତ୍ତିକ ଜନଗଣନା ପାଇଁ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରି କେନ୍ଦ୍ରକୁ ଅନୁରୋଧ କରିଥିଲେ। ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ଯେଉଁ ଓବିସି ଯେଉଁ ଜାତି ଆଧାରରେ ଏକ ପଲିଟିକାଲ କାର୍ଡ ଖେଳିବାକୁ ଚେଷ୍ଟା କରୁଥିଲେ, ସେ ପ୍ରକ୍ରିୟା ମୁଁ ଭାବୁଛି ଆଜିର ଆନ୍ସର ପରେ, ରାଜ୍ୟସଭାରେ ମନ୍ତ୍ରୀଙ୍କ ଆନ୍ସର ପରେ ସେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା।
ସେ ଯେଉଁ ଡ୍ରାମା ସବୁ କରୁଛନ୍ତି, ମିଛ ଡ୍ରାମା କରୁଛନ୍ତି। ଆମେ ଗୋଟିଏ ବର୍ଗର ସର୍ଭେ କଲେ ଅସୁବିଧା କ'ଣ ହେଉଛି? ତାଙ୍କର ତାଲିକା କାହିଁକି ପ୍ରକାଶ କରିପାରିବେ ନାହିଁ? ପ୍ରକାଶ କରିବେ ନ କରିବେ, ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସରକାର ଚିନ୍ତା କରିବେ, ଯାହା ସାମ୍ବିଧାନିକ ନୀତି ନିୟମ ଭିତରେ ଥିବ ସେଇ କଥା ହିଁ ହେବ।
ପଛୁଆ ବର୍ଗର ବିକାଶ ପାଇଁ ସେମାନଙ୍କ ସଂଖ୍ୟା ଓ ଆର୍ଥିକ ସ୍ଥିତି ଜାଣିବା ଜରୁରୀ। ଏଣୁ ରାଜ୍ୟ ସରକାର ସ୍ୱତନ୍ତ୍ର ସାମାଜିକ ଅର୍ଥନୈତିକ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ। ଏବେ କେନ୍ଦ୍ରର ନିଷ୍ପତ୍ତି ପରେ ରାଜ୍ୟର ଅଧିକାର ନେଇ ପ୍ରଶ୍ନ ଉଠିଛି। ସମ୍ବିଧାନ ବିଶେଷଜ୍ଞ କହିଛନ୍ତି, ରାଜ୍ୟ ସରକାର ବିକାଶମୂଳକ ଯୋଜନା ପାଇଁ ନିଜସ୍ୱ ତାଲିକା ପ୍ରସ୍ତୁତ କରିବାରେ ସମସ୍ୟା ନାହିଁ, କିନ୍ତୁ ଏହା ଜନଗଣନା ରିପୋର୍ଟ ଭାବରେ ବିବେଚନା ହେବ ନାହିଁ।
ରାଜ୍ୟ ସରକାର ନିଜସ୍ୱ କୌଣସି ଗୋଟେ ଯୋଜନା ଯଦି ତିଆରି କରୁଛନ୍ତି, ସେଇ ଯୋଜନା ଅନୁସାରେ ସିଏ ଗୋଟେ କମିଶନ ବସେଇ ପାରନ୍ତି, କମିଟିଟେ ବସେଇ ପାରନ୍ତି। ସେ କମିଟି ତାର ତଦାରଖ କରିବ, ବାହାର କରିବ, ଗୋଟେ ଷ୍ଟାଟସ୍ ଦେବ, ସେଇ ଅନୁସାରେ କାହାକୁ କେତେ ସାହାଯ୍ୟ କରିବେ ସେଇଟା ସେ କରିପାରନ୍ତି, କିନ୍ତୁ ଏହା ସାରା ଦେଶ ପାଇଁ ପ୍ରଯୁଜ୍ୟ ନୁହଁ।
ଡାକ୍ତରୀ ପାଠ୍ୟକ୍ରମରେ ସ୍ୱତନ୍ତ୍ର ସଂରକ୍ଷଣ ପାଇଁ କେନ୍ଦ୍ରର ନିଷ୍ପତ୍ତି ପରେ ପଛୁଆ ବର୍ଗକୁ ନେଇ ପୁଣି ରାଜନୀତି ନୂଆ ମୋଡ଼ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।